ନୂତନ ପୁରାତନ ରୋଗକୁ ଆରୋଗ୍ୟ କରିବା ପାଇଁ ଭାରତ ବିକାଶ ପରିଷଦର ଏଭଳି ଭିନ୍ନ ପଦକ୍ଷେପ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ତଲାରୀବନ୍ଧ ଅଞ୍ଚଳରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲି ରୋଗୀମାନଙ୍କୁ ମାଗଣା ଚିକିତ୍ସା ସହିତ ଔଷଧ ବଣ୍ଟନ କରାଯାଇଥିଲା।
ଶାସ୍ତ୍ରରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ହିଁ ମନୁଷ୍ୟର ଦୈନନ୍ଦିନ ଜୀବନଚର୍ଯ୍ୟାରେ ବେଶ ସହାୟକ ହୋଇଥାଏ। କାରଣ ମନୁଷ୍ୟ ସୁସ୍ଥ ଅଛି ତ ସବୁକିଛି ସମ୍ପଦ ତା ପାଖରେ ଅଛି। ପୁରାତନ ଯୁଗରୁ ଆରମ୍ଭ କରି ଆଜିର ବିଜ୍ଞାନ ଯୁଗ ପର୍ଯ୍ୟନ୍ତ ସୁସ୍ଥ ଶରୀରରେ ବ୍ୟାଧି ଦେଖାଦେଲେ ଭେଷଜ ପଦ୍ଧତିରେ ଚିକିତ୍ସା କରି ଆରୋଗ୍ୟ କରାଯିବାର ବିଧି ରହିଛି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଜନିତ ଯୋଜନା ଥାଇ ମଧ୍ୟ ତାହା ଗ୍ରାମାଞ୍ଚଳ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରୁନି। ଏସବୁ ସ୍ଥଳେ ଭାରତ ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ଏକ ଭିନ୍ନ ପ୍ରୟାସ ମାଧ୍ୟମରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରି ଶହ ଶହ ରୋଗୀଙ୍କୁ ଆରୋଗ୍ୟ କରିଥାନ୍ତି। ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲା ତଲାରୀବନ୍ଧଠାରେ ଭାରତ ବିକାଶ ପରିଷଦ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମାଗଣା ଚିକିତ୍ସା କରିବା ସହ ଔଷଧ ବଣ୍ଟନ କରାଯାଇଥିଲା।
ଏ ଗୋଟେ ସ୍ୱାସ୍ଥ୍ୟ ମେଳାର ବ୍ୟବସ୍ଥା ଏଠି କରାଯାଇଛି। ଏହାଦ୍ୱାରା ହୁଏତ ଯେଉଁମାନଙ୍କ ପାଖରେ ଡାକ୍ତରମାନେ ଆଜିକାଲି ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, ଏଇଠି ଏମିତି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଡାକ୍ତରମାନଙ୍କର ପାଦ ପଡ଼ିନି, ସେଇମିତିଆ ଜାଗାକୁ ଯଦି ଆମେ କାହାକୁ ଆଣିକି ଡାକ୍ତରମାନଙ୍କୁ ଏଇଠି ସେମାନଙ୍କର ସେବା ଯୋଗାଇ ପାରିବା, ହୁଏତ ଆମର ଜୀବନରେ କିଛିଟା ଗୋଟେ କିଛି ଆମେ କରିପାରିବା। ଏଇ ଉଦ୍ଦେଶ୍ୟ ରଖିକି ଏଇ ମେଳାଟି ଆରମ୍ଭ କରାଯାଇଛି।
ମାନବ ସେବା ହିଁ ମାଧବ ସେବା, ବୋଧେ ଏହି ଉକ୍ତିକୁ ପାଥେୟ କରି ଅନୁଷ୍ଠାନର କର୍ମକର୍ତ୍ତା ବହୁ ଆଦର ସହକାରେ ରୋଗୀଙ୍କୁ ଚିକିତ୍ସା କରାଇଥିଲେ। ଆଉ ବହୁ ବିଶେଷଜ୍ଞଙ୍କ ଆଗମନ ଦେଖି ଶହ ଶହ ରୋଗୀଙ୍କ ସମାଗମ ହୋଇଥିଲା। ପ୍ରଥମ ଥର ପାଇଁ ନିଜ ଗାଁରେ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହି ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ନିଜର ରୋଗକୁ ଚିକିତ୍ସା କରିବା ପାଇଁ ଛୁଟି ଆସିଥିଲେ।
ଆଉ ଏଠି ଆମର ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଇଛି। ଆଉ ସେଇ କ୍ୟାମ୍ପରେ ବିଭିନ୍ନ ଆଡ଼ୁ ରୋଗୀମାନେ ସବୁ ଆସିଛନ୍ତି। ସେମାନଙ୍କୁ ପାଇଁ ଏଠି ବିଭିନ୍ନ ଡାକ୍ତରମାନେ ମଧ୍ୟ ଆସିଛନ୍ତି। ଭୁବନେଶ୍ୱରରୁ ଡାକ୍ତର ବନ୍ଧୁ ଆସିଛନ୍ତି। ସେମାନଙ୍କୁ ଆମେ ଏଠି ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା କରି ତା ପାଇଁ ଆମେ ତାଙ୍କ ପାଇଁ ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅତ୍ୟନ୍ତ ଆନନ୍ଦର ବିଷୟ ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ଚିକିତ୍ସାମୂଳକ ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ନଥିବା ବେଳେ ଭାରତ ବିକାଶ ପରିଷଦ ଭୁବନେଶ୍ୱର ଶାଖା ଆନୁକୂଲ୍ୟରେ ଆଜି ନୟାଗଡ଼ ଜିଲ୍ଲାର ତଲାରୀବନ୍ଧ ଗ୍ରାମରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଏହା ଅତ୍ୟନ୍ତ ଆନନ୍ଦର ବିଷୟ। ଏଥିରେ ଏଇ ପାଖାପାଖି ଦୁଇ ତିନୋଟି ପଞ୍ଚାୟତର 10-15 ଗାଁରୁ ଅଧିକ ଲୋକମାନେ ଆସି ଏଠାରେ ପହଞ୍ଚିଛନ୍ତି।
ଅପହଞ୍ଚ, ଦୁର୍ଗମ ଓ ଅବହେଳିତ ଇଲାକାରେ କିଭଳି ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ, ସେଥିପାଇଁ ଏହି ଅନୁଷ୍ଠାନ ଚିର ତତ୍ପର ହୋଇ ରହିଛି। ଗାଁକୁ ଗାଁ ବୁଲି ଏପରି ଶିବିରମାନ ଆୟୋଜନ କରି ବ୍ୟାପକ ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇଛନ୍ତି। ମହତ୍କାଂକ୍ଷୀ ସେବା ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଗାମୀ ଦିନମାନଙ୍କରେ ଓଡ଼ିଶାର ବିଭିନ୍ନ ଗାଁକୁ ଗାଁ ଭ୍ରମଣ କରି ବ୍ୟାପକ ସେବା ଦେବା ପାଇଁ ପ୍ରଚେଷ୍ଟା କରୁଛି ବୋଲି ସଦସ୍ୟମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବାଣୀବିହାର ଶାଖା ତରଫରୁ ଆଜିର ଏଇ ଯେଉଁ ରକ୍ତ ମାନେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି, ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ଯେଉଁଠାରେ ସ୍ୱାସ୍ଥ୍ୟ ସେବାର ସୁବିଧା ନାହିଁ, ସେଠାରେ ଆମେ ସ୍ୱାସ୍ଥ୍ୟ କିଛି ଅଭିଜ୍ଞ ଡାକ୍ତରଙ୍କୁ ଆଣି, ଔଷଧ ଆଣି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ ଏବଂ ତାଙ୍କୁ କିଛି କିଛି ପ୍ରୟୋଜନ ସ୍ଥଳେ ଔଷଧ ବିତରଣ କରୁଛୁ।
ଆମେ ପ୍ରତି ଗ୍ରାମରେ ପ୍ରତି ମାସରେ ପ୍ରତି ଗ୍ରାମକୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଶିବିର ସେଠାରେ ଆୟୋଜନ କରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ଅଭିଜ୍ଞ ଡକ୍ଟରମାନଙ୍କୁ ନେଇ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ପଚାରି ବୁଝୁ ଓ ସେମାନଙ୍କୁ ଆବଶ୍ୟକ ମେଡ଼ିସିନ ଯୋଗାଇ ଦେଉ। ତା ସହିତ ସେ ଲୋକମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ବର୍ତ୍ତମାନ ପରିସ୍ଥିତି, ସେମାନଙ୍କର ବର୍ତ୍ତମାନ ପରିସ୍ଥିତି ବିଷୟରେ ବୁଝୁ ଓ ସେମାନଙ୍କୁ ସଚେତନ କରାଉ।
Bureau report, live Odisha.